ଦିଲ୍ଲୀରେ ଆକ୍ସନ୍, ଭୁବନେଶ୍ୱରରେ ରିଆକ୍ସନ୍। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ଗିରଫ କରିଛି ସିବିଆଇ। ମନୀଷଙ୍କ ଗିରଫଦାରୀ ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛି ଆପ୍ର ଓଡ଼ିଶା ଶାଖା। ଆଉ ଆନ୍ଦୋଳନ ବେଳେ ଆପ୍ ନେତା ଏବଂ ପୋଲିସ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। କିଛି ଆନ୍ଦୋଳନକାରୀଙ୍କୁ ଉଠାଇ ନେଇଛି ପୋଲିସ। ଶିଳ୍ପପତି ଗୌତମ ଅଦାନୀଙ୍କ ଦୁର୍ନୀତି ଲୁଚାଇବା ଲାଗି ମନୀଷଙ୍କୁ ଗିରଫ କରାଯାଇଥିବା ଦଳ ଅଭିଯୋଗ କରିଛି। ନିଶିକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ରାମମନ୍ଦିର ଛକରେ ଆନ୍ଦୋଳନ ଚଳାଇଛି ଦଳ।
ଭାରତୀୟ ଜନତା ପାର୍ଟି ଯେଉଁପରି ଭାବରେ ନଗ୍ନ ଭାବରେ ଆମେ ଏମସିଡି ଇଲେକ୍ସନ ଜିତିଲା ପରେ ବି କରେଇ ଦେଲାନି ସରକାର ଏମସିଡିରେ, ସେ ଆପଣମାନେ ଦେଖିଛନ୍ତି। ଭ୍ରଷ୍ଟାଚାର ବିରୁଦ୍ଧରେ ସାଲିସ ବିହୀନ ଲଢ଼େଇ ଲଢ଼ୁଥିବା ଆମ୍ ଆଦମୀ ପାର୍ଟିର ନେତାମାନଙ୍କୁ ଗୋଟିକ ପରେ ଗୋଟିଏ ଜେଲ୍ ନେବାର ଇଏ ଗୋଟିଏ ଚକ୍ରାନ୍ତ। ଆମେ ସ୍ପଷ୍ଟ କରୁଛୁ, ଜେଲ୍ ଯିବା ପାଇଁ ଆମ୍ ଆଦମୀ ପାର୍ଟିର ପ୍ରତ୍ୟେକ ନେତା ଆଉ କର୍ମୀ ସଂକଳ୍ପ ନେଇଛି। କାରଣ ଯେଉଁ ଦିନ ଆମେମାନେ ଏ ମଇଦାନକୁ ଓହ୍ଲେଇଲୁ, ଆମେ ଜାଣିଥିଲୁ ଆମ ବିରୁଦ୍ଧରେ ବହୁତ ଗୋଟେ ବଡ଼ ତନ୍ତ୍ର କାମ କରିବ। ଆଦାନୀ, ଅମ୍ବାନୀ, ନରେନ୍ଦ୍ର ମୋଦି, ତାଙ୍କର ଆରଏସ୍ଏସ୍ ଠୁ ଆରମ୍ଭ କରି ସିବିଆଇ, ଇଡି, ଏନ୍ଆଇଏ ପର୍ଯ୍ୟନ୍ତ। କିନ୍ତୁ ଗୋଟିଏ ଲୋକ ଆଉ ଗୋଟିଏ ପାର୍ଟିକୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଭୟ, ଅରବିନ୍ଦ କେଜରିୱାଲ ଆଉ ଆମ୍ ଆଦମୀ ପାର୍ଟି। ସତ୍ୟ ମିଥ୍ୟାର ଲଢ଼େଇରେ ସତ୍ୟ ଜିତିବ, ଆମ୍ ଆଦମୀ ପାର୍ଟି ଜିତିବ।